ଆମର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏଟା ପ୍ରଥମ ଥର ପାଇଁ ଆମେ ଗୋଟେ ସର୍ଟ ଫିଲ୍ମ ଫେଷ୍ଟିଭାଲ, ନ୍ୟାସନାଲ୍ ଲେଭେଲରେ ସର୍ଟ ଫିଲ୍ମ ଫେଷ୍ଟିଭାଲ ପାଇଁ ଆମେ ଉଦ୍ୟୋଗ କରିଛୁ। ଏହା ଆମର ଓଡ଼ିଶା ସରକାରଙ୍କ ବି ଗୋଟେ ନିଆରା ପ୍ରୟାସ। ଆମେ ସବୁବେଳେ ଚେଷ୍ଟା କରୁଛୁ, ଆମ ବିଭାଗ, ଓଡ଼ିଶା ସରକାର, କେମିତି ଆମ ଭିନ୍ନକ୍ଷମ ଭାଇ ଭଉଣୀମାନେ ସମାଜରେ ପ୍ରତିଷ୍ଠିତ ହେବେ। ଆଉ ସେଥିପାଇଁ ଆମର ଆୱାରନେସ୍ କ୍ରିଏସନ୍ ବି କରୁଛୁ। ଆମର ଯେହେତୁ ସିନେମା ଫିଲ୍ମଟା ହେଲା ଗୋଟେ best medium to spread awareness, ଆମେ ଏଇ ମାଧ୍ୟମରେ ଚାହୁଁଛୁ ସର୍ଟ ଫିଲ୍ମ ଫେଷ୍ଟିଭାଲ ହେଲେ ବହୁତ ଲୋକଙ୍କର ଏଇ ବିଷୟରେ ରୁଚି ବଢ଼ିବ। ଯେଉଁ ଜିନିଷ ସେମାନେ ବହୁତ ଜିନିଷ ଭାବିନଥିବେ ଯେ ଭିନ୍ନକ୍ଷମ ବ୍ୟକ୍ତିମାନେ କେଉଁ ପ୍ରକାର ଅସୁବିଧା ଫେସ୍ କରୁଛନ୍ତି ଆଉ ସୋସାଇଟିରେ ତାଙ୍କର କେମିତି ଇନକ୍ଲୁସିଭନେସଟା ଆମେ ଆଣିପାରିବା, ସେ ବିଷୟରେ ବି ଭାବିବାକୁ ସ୍କୋପ୍ ପାଇବେ। ଆମେ ସେଇ ଉଦ୍ଦେଶ୍ୟରେ ଏଇ ସର୍ଟ ଫିଲ୍ମ ଫେଷ୍ଟିଭାଲଟା ତିଆରି। ଆମର ଡିପାର୍ଟମେଣ୍ଟଟା ତ ଜଏନ୍ କରିବ। ଆମେ ଯେଉଁ ଡିଜାବିଲିଟି, ଆମର ଷ୍ଟ୍ରେଙ୍ଗଥ ହେଲା ଡିଜାବିଲିଟି ପିପୁଲ୍, ତ ଆମେ ସମସ୍ତେ ଇନଭାଇଟ୍ କରିବୁ। ସର୍ଟ ଫିଲ୍ମ ପାଇଁ ଆମେ ତ ଇନଭାଇଟ୍ କରୁଛୁ ସମସ୍ତେ। ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ଭିତରେ ଆମର କମ୍ପିଟିସନ୍ ହେବ। ତାଙ୍କ ଭିତରେ ବେଷ୍ଟ ଫିଲ୍ମ ଆଉ ବେଷ୍ଟ ଡାଇରେକ୍ଟର, ବେଷ୍ଟ ଆକ୍ଟର, ଯେଉଁ 10 ଗୋଟି ପୁରସ୍କାର ବିଭାଗ ରହିଛି, ସେଇ ସବୁରେ ତାଙ୍କୁ ପୁରସ୍କାର ଦିଆଯିବ।